ରାଜ୍ୟରେ ସବୁ କନେଷ୍ଟବଳ ଭାଇ ଓ ଭଉଣୀଙ୍କ ପାଇଁ ମୁଁ ଆଜି କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛି। ସେମାନେ ଆମ ଓଡ଼ିଆ ପିଲା, ନବୀନ ବାବୁ ଚାକିରି ଦେଇଥିଲେ। ତାଙ୍କୁ ବାଉଁଶରେ ଟାଙ୍ଗି ହତ୍ୟା ବରଦାସ୍ତ କରିବୁ ନାହିଁ। ପଇସା ଦେଲେ ହେବନି, ତଦନ୍ତ କର। ବାଲିଅନ୍ତା ହତ୍ୟାକାଣ୍ଡ, ପୋଲିସ ନିଷ୍କ୍ରିୟତାକୁ ନେଇ ଲୋକଙ୍କ ରୋଷ। ବିଗୁଡ଼ୁଛି ଆଇନ ଶୃଙ୍ଖଳା। ବାଲିଅନ୍ତା ଓ ବାଲିପାଟଣା ଅଞ୍ଚଳରେ ସାମାନ୍ୟ କଥାକୁ ନେଇ ହତ୍ୟାକାଣ୍ଡ। 2 ଦିନରେ 2 ଜଣଙ୍କୁ ହତ୍ୟା। ବାଲିପାଟଣା ଥାନା ବେଙ୍ଗବତୀ ଅଞ୍ଚଳର ଗତକାଲି ଜଣେ ବ୍ୟକ୍ତିଙ୍କୁ ରଡ୍‌ରେ ପିଟି ପିଟି ମାରିଦେବା ପ୍ରତିବାଦରେ ଆଜି ଅଠରନ୍ତର ଛକଠାରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଆନ୍ଦୋଳନକାରୀ ଓ ପୋଲିସ ମୁହାଁମୁହିଁ। ଅଭିଯୁକ୍ତ ଗିରଫ ଓ କ୍ଷତିପୂରଣ ଦାବି କଲେ ଆନ୍ଦୋଳନକାରୀ। ବିଜୟ ଭିସ୍କେ ଚୁକ୍ତି ଚୂଡ଼ାନ୍ତ ହେଲା କି? ଇପିଏସ୍ଙ୍କ ପୋଷ୍ଟ କ୍ଷମତା ଯୁଦ୍ଧକୁ ଦେଲା ନୂଆ ମୋଡ଼। ହରମୁଜ ନିକଟରେ ଆମେରିକା ଏବଂ ଇରାନ ମଧ୍ୟରେ କ୍ରସ୍ ଫାୟାରିଂରେ ବୁଡ଼ିଲା ଭାରତୀୟ ଜାହାଜ। କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଭିଡ଼ ମୃତ୍ୟୁ ସାରା ଦେଶରେ ଚହଳ ପକାଇଛି। ଅତ୍ୟନ୍ତ ଅମାନୁଷିକ ଢଙ୍ଗରେ ଯୁବକଙ୍କୁ ପିଟାଯାଉଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି। ଜାତୀୟ ଗଣମାଧ୍ୟମରେ ଖବରଟି ଶିରୋନାମା ପାଲଟିଛି। କଣାସ ଓ ହିଞ୍ଜିଳି ପରେ ବାଲିଅନ୍ତା ଘଟଣାରେ ଓଡ଼ିଶା ଜାତୀୟ ସ୍ତରରେ ନିନ୍ଦିତ ହୋଇଛି। ଏପଟେ ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।